ମୁନିଗୁଡ଼ା ଚନ୍ଦ୍ରପୁର ବ୍ଲକ ବନ୍ଦରୀ ଗାଁରେ ଅଘଟଣ। କୂଅ ସଫା ବେଳେ ଶ୍ବାସରୁଦ୍ଧ ହୋଇ ଦୁଇ ମୃତ। ମୃତକ ଦୁଇ ଜଣ ହେଲେ ଟେଟେ ଟାଙ୍ଗରାଙ୍ଗା ଏବଂ ଚିତ୍ତରଞ୍ଜନ ଟାଙ୍ଗାରାଙ୍ଗା। କାଳିମା ସାହିରେ କୂଅ ସଫା କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ସୂଚନା ରହୁଛି କୂଅ ସଫା କରିବା ସମୟରେ ଶ୍ବାସରୁଦ୍ଧ ହୋଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୁନିଗୁଡ଼ା ଚନ୍ଦ୍ରପୁର ବ୍ଲକ ବନ୍ଦରୀ ଗାଁରେ ଏଭଳି ଏକ ଅଘଟଣ ଘଟିଛି। କୂଅ ସଫା ସମୟରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଟେଟେ ଟାଙ୍ଗରାଙ୍ଗା ଏବଂ ଚିତ୍ତରଞ୍ଜନ ଟାଙ୍ଗାରାଙ୍ଗା। କାଳିମା ସାହିରେ କୂଅ ସଫା କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାରଣ ମୁନିଗୁଡ଼ା ଚନ୍ଦ୍ରପୁର ବ୍ଲକ ବନ୍ଦିରୀ ଗାଁରେ ଏଭଳି ଏକ ଅଘଟଣ ଘଟିଛି। କୂଅ ସଫା କରିବା ସମୟରେ ହିଁ ଦୁଇ ଜଣ ଶ୍ବାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଛି। ବ୍ଲକ ବନ୍ଦିରୀ ଗାଁରେ ଅଘଟଣ। କୂଅ ସଫା କରିବା ସମୟରେ ଶ୍ବାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗଣେଶ ପ୍ରସାଦ ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଗଣେଶ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବନ୍ଦ୍ରୀ ଗାଁରେ ଆଜି ଗୋଟେ ଅଘଟଣ ଘଟିଯାଇଛି। ଆମେ ସେଇ ଯୋଉ ଗାଁରେ ଗୋଟେ ସରକାରୀ କୂଅ ଥିଲା, ଯୋଉ କୂଅରେ କି ବର୍ତ୍ତମାନ ଖରା ଦିନ ଆସିଗଲା, ଯୋଉ ବିଭିନ୍ନ ପାଣିର ସମସ୍ୟା ରହୁଛି, ପାଣିର ସମସ୍ୟାକୁ ନେଇକି ସେଇ ଯୋଉ କୂଅରେ କିଛି କାଠି କୁଟା ପଡିଥିବା ଯାହା ଜଣା ପଡିଛି ଏବଂ ଗାଁର କିଛି ଯୁବକ ମିଶିକି ସେ ସବୁ ପାଣିରେ ପଡିଥିବା ମଇଳାକୁ ସଫା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫା କରିବା ସମୟରେ ଅଣନିଶ୍ୱାସ ହେଇଯାଇଥିଲେ ଏବଂ ଉପରକୁ ଉଠି ପାରୁନଥିଲେ, ଯୋଉଥିପାଇଁ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ତୁରନ୍ତ ସେମାନଙ୍କୁ ବାହାର କରିଥିଲେ। ତଥାପି ସେମାନଙ୍କର ମୃତ୍ୟୁ ଘଟିଛି। ଯୋଉ ମୃତ ଦୁଇ ଜଣ ଯୁବକ ହଉଛନ୍ତି ଟେଟେ ଟାଙ୍ଗାରାଙ୍ଗା ଆଉ ଚିତ୍ତରଞ୍ଜନ ଟାଙ୍ଗାରାଙ୍ଗା। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। ଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଇ ଦୁଇଟି ମୃତଦେହକୁ ବର୍ତ୍ତମାନ ଚନ୍ଦ୍ରପୁର ଡାକ୍ତରଖାନାରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କର ସବୁ ବ୍ୟବଚ୍ଛେଦ କରାଯିବ, ଯାହାକୁ ନେଇକି ଗାଁରେ ଦୁଃଖର ପରିସ୍ଥିତି ଦେଖାଯାଇଛି। ଏବଂ କେଉଁ କାରଣରୁ ଏବଂ ସେମାନଙ୍କୁ ଯୋଉ ସଫା କରିଲେ ସେମାନଙ୍କୁ କିଏ କହିଥିଲା ସଫା, ନିଜେ ଯାହା ଯୋଉ ସୂଚନା ଆସିଛି ଯେ ଗାଁର କିଛି ଯୁବକ ନିଜ ଇଚ୍ଛାରେ ସେମାନେ ସଫା କରିଥିବା ଯାହା ଜଣାପଡିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ସୂଚନା ମିଳିନି ଯେ କେଉଁଥିପାଇଁ ସେମାନେ ସଫା କରୁଥିଲେ, ଯାହା ଫଳରେ ବର୍ତ୍ତମାନ ଗାଁରେ ଦୁଃଖର ପରିସ୍ଥିତି ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ଗଣେଶ ତମାମ ସୂଚନା ପାଇଁ।